ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କହିବେ?
ପ୍ରିୟବ୍ରତ ପୃଷ୍ଟି, ଗାଁ ମୋଗଲପାଟଣା, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କଟକ ଡିଷ୍ଟ୍ରିକ୍ଟ ଆସି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି। ମୁଁ ମୋର ଫ୍ୟାମିଲିକୁ ଧରିକିରି, ଝିଅ, ପୁଅ, ମୋ ସ୍ତ୍ରୀ, ଆମେ 2022 ମସିହାରେ ପ୍ରଥମ ଜଗନ୍ନାଥ ଦର୍ଶନ କରିବା ପାଇଁ ଆଣିଥାଏ ଫ୍ୟାମିଲିକୁ। ମୁଁ ତ ଆଗରୁ ବହୁତ ଥର ଆସିଛି। ଆସିଲା ବେଳେ ଆମେ ଜଗନ୍ନାଥ ଦର୍ଶନ କଲୁ, ଭିତରକୁ ଗଲୁ, ଠେଲାପେଲା ମଧ୍ୟରେ ଭଲ ଜଗନ୍ନାଥଙ୍କର ଦର୍ଶନ ଭଲ ଭାବରେ ହେଲା। ଆସିଲା ପରେ ଆମେ ଆନନ୍ଦ ବଜାର ଗଲୁ, ଅବଢ଼ା ଖାଇଲୁ। ଅବଢ଼ା ଖାଇଲା ପରେ ତାପରେ ଆମେ କ୍ଷୀରି ଖାଉଛୁ। ଆମ ଝିଅ ପଛପଟରେ ଥିଲା, ଝିଅ କୁଆଡ଼େ ପଳେଇଲା। ଆମେ ଯେତେବେଳେ କ୍ଷୀରି ଖାଇକିରି ହାତ ଧୋଇଲୁ, ସେତେବେଳେ ଅନେଇଲା ବେଳକୁ ଆଉ ଝିଅ ନାହିଁ। ଆମ ମୁଣ୍ଡ ଖରାପ। ମୁଁ ବିଗିଡ଼ିଲି ତା ମାଆକୁ, କାହିଁ ଝିଅ ହାତ ଛାଡ଼ିଲ, କ'ଣ ହେଇଛି, କେମିତି କ'ଣ ଝିଅ କୁଆଡ଼େ ଗଲା, ଏଠି କ'ଣ ଖୋଜିବା, କ'ଣ କରିବା? ତା ମାଆ କହିଲା, କିଛି ବ୍ୟସ୍ତ ହେବାର ନାହିଁ, ଏଠି ଆମେ ଜଗନ୍ନାଥଙ୍କ ଦୁଆରକୁ ଆସିଛେ ଆମ ଝିଅଙ୍କୁ ଘିନିକି, ଆଉ ସେ ନିଶ୍ଚିନ୍ତ ଆମ ଝିଅକୁ ଯେଉଁଠି ହେଲେ ଦେବେ। ଆମେ ଏମିତି କରିକି ସିଏ ଗୋଟେ ପଟ ଲାଇନ୍, ମୁଁ ଗୋଟେ ପଟ ଲାଇନ୍, ମୋର ମାମୁଁ ପୁଅ ହେରିକା ଆସିଥିଲେ, ସେମାନେ ସବୁ ଖୋଜାଖୋଜିରେ ବ୍ୟସ୍ତ। ବ୍ୟସ୍ତ ହେଲା ବେଳକୁ ପଛପଟରୁ ଦେଖିଲା ବେଳକୁ ଗୋଟେ ଡେଙ୍ଗା ହେଇକି ସ୍ତ୍ରୀ ଲୋକ, ସେ ଆମ ଝିଅଙ୍କ ହାତ ଧରିକିରି ଆସି ଆମ ପାଖରେ ଛାଡ଼ି ଦେଇଛନ୍ତି। ଆମ ଝିଅ କହୁଛି, ହେଇପା ମୋ ବାପା ତ କହିକି ସେ ଆସିଲା। ସେଇଟା ଗୋଟେ ବଡ଼ ଅନୁଭୂତି ମୋ ଜୀବନର। ଆଉ ଗୋଟେ ମୋ ଅନୁଭୂତି କହିବି। ପ୍ରଥମ କୋଭିଡ଼ ହେଇଥାଏ, ମୁଁ ଅମରନାଥ ପେଷ୍ଟ କଣ୍ଟ୍ରୋଲରେ ମ୍ୟାନେଜର ଭାବେ କାମ କରେ। ତ ଆମକୁ ମିଳିଥିଲା କୋଭିଡ଼ ପାଇଁ ସାନିଟାଇଜେସନ୍ ହେଉଥିଲା। ନିର୍ଗୁଣ୍ଡି ଷ୍ଟେସନ କଟକର ଜିଲ୍ଲାପାଳ ଥିଲେ, ସିଏ ଦେଇଥିଲେ କାମ। ତ ଅଲଗା ପାର୍ଟି ନେଇପାରିଲାନି, କିନ୍ତୁ ଆମେ ସାହସର ସହିତ ସେଠି ଆଟେଣ୍ଡ କରିଥିଲୁ। କଲା ପରେ ସେଠି ପ୍ରତ୍ୟେକ ଦିନ କୋଭିଡ଼ ଲୋକଙ୍କୁ ଆସିବେ, ପ୍ରବାସୀ ଓଡ଼ିଶା ବାଲା ଆସିବେ, ତାଙ୍କୁ ସାନିଟାଇଜେସନ୍ କରିବା, ଇଏ କରିବା, ସେ କରିବା। ତା ଭିତରେ ଆମକୁ କ'ଣ ମିଳିଲା ନା TMC centre, Cuttack ଡିଷ୍ଟ୍ରିକ୍ଟର 7-8ଟା ବ୍ଲକରେ ଆମକୁ TMC ସେଣ୍ଟରର କାମ ମିଳିଥିଲା, ଟେମ୍ପୋରାରୀ ପ୍ରାଇମେରୀ ସେକ୍ସନ୍ ଯେଉଁଟା ହେଇଥିଲା କୋଭିଡ଼ ପାଇଁ। ତା ଭିତରେ କଲା ଭିତରେ ଗୋଟେ ମନୋବଳ, ମୁଁ ପ୍ରତ୍ୟେକ ଦିନ ସକାଳକୁ ଜଗନ୍ନାଥକୁ ନମସ୍କାର କରିଯାଏ, ଭଗବାନ ମୋତେ ଭଲରେ ରଖ। ମାନେ ସବୁଆଡ଼େ ଯାହା ଟେଷ୍ଟ କଲେ କୋଭିଡ଼ ହେଇଯାଉଛି, ଇଏ ହେଇଯାଉଛି, ସିଏ ହେଉଛି। ଆମେ ତ ତାଙ୍କରି ଭିତରେ କାମ କରୁଛୁ, ସାନିଟାଇଜେସନ୍ କାମ କରିଲୁ, ଆଉ ଆମେ ନେଇକି ଟିମ୍ଟାକୁ କେମିତି କ'ଣ ପରିଚାଳନା କରିବୁ? ତା ଭିତରେ ଚ୍ୟାଲେଞ୍ଜ ମୁଡ଼୍ ଥାଏ, ତା ଭିତରେ କାମ କରିଥାଉ। ମୋ ଦେହ ବି ଏମିତି ଥଣ୍ଡା ଜ୍ୱର ହେଇଛି, ଜଗନ୍ନାଥ କୃପାରୁ ଆମ ଷ୍ଟାଫ୍ଙ୍କର କାହାର କିଛି ହେଇନି। କିନ୍ତୁ ମୋତେ ଯେତେବେଳେ ଟିକେ ଲାଗିଲା, ଅଡ଼ ଲାଗିଲା, ମୋ ସ୍ତ୍ରୀ କହିଲେ, ନା ନା, ସେ କିଛି ଟେଷ୍ଟ ଫେଷ୍ଟ କରିବା ଦରକାର ନାହିଁ, ଆପଣ ପୁରା ଘରୋଇ ଚିକିତ୍ସା କରନ୍ତୁ, ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆପଣଙ୍କର ତୁମ ନିଜ ମନୋବଳ ତ ଷ୍ଟ୍ରଙ୍ଗ ଅଛି, ଆଉ ଅସୁବିଧା କ'ଣ ଅଛି? ତ ସିଏ ଗୋଟେ ବଡ଼ ଅନୁଭୂତି ମୋର। କୋଭିଡ଼ ହିଁ ନାହିଁ, ଆମେ ପୁରା କ୍ଲିଅର୍ କଟ୍, ମୋ ସ୍ତ୍ରୀର ମୋର କିଛି କୋଭିଡ଼ ଫୋଭିଡ଼ ପ୍ରୋବ୍ଲେମ୍ ନାହିଁ। ଆମେ ଟୀକା ନେଲୁ ଆଉ ସୁସ୍ଥ ବାତାବରଣରେ ଆଜି ପର୍ଯ୍ୟନ୍ତ ଅଛୁ ଆଜି।
ମହାପ୍ରଭୁ ରକ୍ଷା କରିଛନ୍ତି। ଯେଉଁ ଏମିତି ଗୋଟେ ସମୟ ଥିଲା, ଯେଉଁ ସମୟରେ ଜଙ୍ଗଲରେ ନିଆଁ ଲାଗିଲେ ଯେମିତି ବ୍ୟାପିଯାଏ ନିଆଁ, ତାଠୁ ଆହୁରି ଅଧିକ ଗୁଣରେ ସେ ରୋଗ ବ୍ୟାପୁଥିଲା। ମହାପ୍ରଭୁ ଯାହା ହଉ କିଛି ମାନେ ହେଇନି ଆପଣଙ୍କର ସେ ସମୟରେ। ଏବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ଆମେ ସବୁବେଳେ ଦେଖୁଛୁ। ପ୍ରାୟତଃ 6 ମାସ ପୂର୍ବ ହେଇଗଲାଣି, ଆମ ଘରେ ଆଉ ଅଲଗା ଚ୍ୟାନେଲ୍ ଲାଗୁନି। ମୁଁ ଉଠିଲେ ମୋ ଝିଅକୁ ନେଇକି ଟ୍ୟୁସନ୍ ଯାଏ, ସକାଳୁ ଯେତେବେଳେ ଉଠେ ଆଗେ ଟିଭିଟି ଲଗେଇ ଜଗନ୍ନାଥଙ୍କୁ ଦର୍ଶନ କରେ, ନମସ୍କାର କରେ, ତାପରେ ମୋ କର୍ମରେ ମୁଁ ବାହାରିଯାଏ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ କି ସେମାନଙ୍କ ଜରିଆରେ ବିଶ୍ୱର ଲକ୍ଷାଧିକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ସେମାନେ ଘରେ ବସିକିରି ଜଗନ୍ନାଥଙ୍କ ନୀତିକାନ୍ତି ସେବା ଆଉ ଜଗନ୍ନାଥଙ୍କର ଆମର ଯାହା ସଂସ୍କୃତି ପରମ୍ପରା ଯାହା ବି ଅଛି, ସେମାନେ ଭଲ ଭାବରେ ଦର୍ଶନ କରୁଛନ୍ତି ଏବଂ ଆସିକି ନିଜ ନିଜର ଅନୁଭୂତି ମଧ୍ୟ ବଖାଣୁଛନ୍ତି। ଯାହା ଜୀବନରେ ଆମର ହେଇଯାଇଛି, ଜଗନ୍ନାଥ ଆମକୁ ଉଦ୍ଧାର କରିଛନ୍ତି। ଜଗତର ନାଥ ଜୟ ଜଗନ୍ନାଥ। ତେଣୁକରି ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଭଲରେ ଥାନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଅପାର କରୁଣା କୃପା ପ୍ରଦାନ କରନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।